ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ବଳଦେବ କ୍ଷେତ୍ର, ତୁଳସୀ କ୍ଷେତ୍ର, ପବିତ୍ର ମାଟି କେନ୍ଦ୍ରାପଡ଼ାର ଇଏ ପୁଣ୍ୟର ମାଟି। ଯେଉଁ ମାଟିରେ ପାଦ ଦେଲେ ଦେହ ଆପେ ଆପେ ପବିତ୍ର ହେଇଯାଏ, ମନ ଆପେ ଆପେ ପବିତ୍ର ହେଇଯାଏ, ପ୍ରାଣ ଆପେ ଆପେ ପବିତ୍ର ହେଇଯାଏ। ସେଭଳି ପବିତ୍ର ମାଟିରେ ମୁଁ ପାଦ ଦେଲା ପରେ ମୁଁ ଅନୁଭବ କଲି ଯେ ମୋ ମନ ଭିତରେ ସ୍ୱତଃ ଭଗବାନଙ୍କ ପ୍ରତି ଗୋଟେ ନିଷ୍ଠା, ପ୍ରେମ, ଭଲ ପାଇବା ଯେମିତି ଜାଗରିତ ହେଲା। ଏବଂ ଏ ଫୋରଡ଼ ଗାଁ, ଏ ଗାଁରେ ଯେତେବେଳେ ମୁଁ ପହଞ୍ଚିଲି, ମୋ ଅନୁଭବରୁ ମୁଁ କହୁଛି, ଏ ଗାଁର ଅଧିବାସୀମାନେ ଏତେ ଭଲ, ଏତେ ସୁନ୍ଦର। ଆଉ ମୁଁ ଆଜି ମଞ୍ଚରେ ମଧ୍ୟ ଦେଖିଲି ବହୁତ ଲୋକ ହେଇଥିଲେ, କିନ୍ତୁ ସମସ୍ତେ ଡିସିପ୍ଲିନ୍, ସୁନ୍ଦର ଭାବରେ ନୀରବତାର ସହିତ ବସିଛନ୍ତି ଏବଂ ସମସ୍ତେ ଆନନ୍ଦର ସହିତ ଶ୍ରବଣ କରିଛନ୍ତି। ଆଉ ଏଠିକାର ଲୋକମାନେ ଏତେ ଆଗ୍ରହୀ, ଏତେ ସ୍ନେହ ଦେଉଛନ୍ତି। ତେଣୁ ଏଇ ଅଞ୍ଚଳର ଲୋକମାନଙ୍କ ପାଦ ତଳେ ମୋ ମୁଣ୍ଡ ଥାଉ, ଭଗବାନ ବଳଦେବଜୀଉଙ୍କ ପାଦ ତଳେ ମୋ ମୁଣ୍ଡ ଥାଉ। ଭଗବାନ ସମସ୍ତଙ୍କୁ ଆନନ୍ଦରେ ରଖିଥାନ୍ତୁ, ଏ ଅଞ୍ଚଳରୁ ଦୁଃଖ କଷ୍ଟ ଦୂର ହେଇଯାଉ, ଆନନ୍ଦରେ ଥାଆନ୍ତୁ, ଏତିକି ହିଁ କାମନା।
ଯାତ୍ରା ଆଜି ଆଜ୍ଞା କଳଙ୍କିତ ଅବସ୍ଥାକୁ ଗତି କରୁଛି।
ମୁଁ ସେ କଥା କିଛି କହିବିନି, ମୁଁ କାହାରି ବାବଦରେ କିଛି କହିବିନି। ସମସ୍ତେ ମହାନ, ମୁଁ ଏକୁଟିଆ ଛୋଟ। ଆଉ ମୁଁ ଛୋଟ ମୁହଁରେ ମୁଁ ବଡ଼ କଥା କହିବା ଉଚିତ ନୁହଁ। ସମସ୍ତେ ମହାନ କଳାକାର, ସମସ୍ତଙ୍କ ଭିତରେ ଛୋଟ କଳାକାର ହେଉଛି ମୁଁ। ଖାଲି ମୁଁ ଅପେକ୍ଷା କରିଛି ଭଗବାନ କୋଉଦିନ ତାଙ୍କ ପାଖକୁ ମୋତେ ନେଇଯିବେ, ବାସ୍। ଏଇ ଦୁଇଟା ଜିନିଷ ଡାଇରେକ୍ଟ ଭଗବାନଙ୍କ ପାଖକୁ ଯାଇଥାଏ, ଗୋଟାଏ ହରିବୋଲ, ଗୋଟିଏ ହୁଳହୁଳି।
ଆଜ୍ଞା, ଏ ବାବଦରେ କ'ଣ?
ମା ମାନଙ୍କ ପାଖରୁ ହୁଳହୁଳି, ବାପାମାନଙ୍କ ପାଖରୁ ହରିବୋଲ, ଏ ଯୋଡ଼ିଏ ଜିନିଷ ସିଧା ଭଗବାନଙ୍କ ପାଖକୁ ଯାଇଥାଏ। ଆଜି ମୁଖରିତ ହେଇଗଲା ଏ ଫୋରଡ଼ ଗାଁ ହରିବୋଲ ହୁଳହୁଳି ଧ୍ୱନିରେ। ଠାକୁରେ ସମସ୍ତଙ୍କୁ ଆନନ୍ଦରେ ରଖିଥାଉ।
ଆଜ୍ଞା।
ଆଜି ମୋ ଗାଁରେ ଯେଉଁ ଅନୁଷ୍ଠାନ ହନୁମାନଜୀଙ୍କର ପଞ୍ଚମତମ ବାର୍ଷିକ ଉତ୍ସବ ଅନୁଷ୍ଠାନ ହେଇଛି, ସେଥିରେ ବହୁତ ମାନେ ଜିତୁ ଦାସ ଆସିଥିଲେ। ବହୁତ ଦ୍ୱିତୀୟ ସେକେଣ୍ଡ ଦିନ ଆଜି ତାଙ୍କର ଜିତୁ ଦାସ ଯେଉଁ ସବୁ ବକ୍ତା କହିକିରି ଗଲେ, ବହୁତ ଆମ ଗାଁକୁ ବହୁତ ପ୍ରଶଂସା କଲେ। ଆଉ ତାଙ୍କର ପ୍ରବଚନ ବହୁତ ଆମକୁ ମୁଗ୍ଧ କଲା। କୋଉଠି ଦେଖି ଭାରତ ସାରା ବୁଲିଛି, ଏପରି ସୁଖଦ ସ୍ଥାନ କେଉଁଠି ଦେଖିନି। ଯେ ମୋ ଗାଁ ବହୁତ ଭଲ ଗାଁ। ତେଣୁ ସମସ୍ତେ ଡିସିପ୍ଲିନ୍ ହେଇକିରି ଶୁଣୁଥିଲେ, ତାଙ୍କର ବକ୍ତା ବହୁତ ଭଲ କହୁଥିଲେ। ଆଉ ତାଙ୍କର ହନୁମାନଙ୍କର କୃପାରୁ ମୋ ଗାଁ ବହୁତ ଇଏରେ ଚାଲିଛି। ଠାକୁରଙ୍କ ମନ ଟାଣିଲା ବହୁତ, ମାନେ ଏତେ ବଡ଼ ଆୟୋଜନ ହୋଇଛି ବୋଲି ଆମକୁ ଜଣା ନଥିଲା, କିନ୍ତୁ ବହୁତ ବଡ଼ ଫଙ୍କସନ୍ଟେ ହେଉଛି। ତେଣୁ ବହୁତ ଆମର ଗାଁ ବହୁତ ଆଗକୁ ଯାଇଛି। ତେଣୁ ହଜାରେ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, ଖାଉଛନ୍ତି ଏବଂ ଲଞ୍ଚ ବି ହେଉଛି, ଡିନର।
ରାମମୟ ହେଇ
କୋରଡ଼ ଗାଁ ଆଜି ଆମର ରାମମୟ ହେଇଯାଇଛି। ଆଉ ଖୁସି ଲାଗୁଛି, ସମସ୍ତେ ଆସିଛନ୍ତି। ସମସ୍ତେ ଆମ ଗାଁରେ ଯେ
ନୂଆ ନୂଆ ବନ୍ଧୁ ଦେଖା ହଉଛନ୍ତି।
କେତେ ବର୍ଷ ପରେ ବହୁତ ଲୋକ ଆସିଛନ୍ତି, ସମସ୍ତେ ଏକଜୁଟ ହଉଛୁ, ବହୁତ ଖୁସି ଲାଗୁଛି।